ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ। ମୁଁ ତ ବହୁତ ଭଲରେ ଅଛି ଭଗବାନଙ୍କ ଆଶୀର୍ବାଦରେ। ତ ଆପଣମାନେ ବି ସବୁବେଳେ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ସୁନ୍ଦର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଯାଆନ୍ତି ଦେଖିବେ, ଭଲ ଲାଗେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ନିହାତି ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଜି ହେଉଛି ଟପିକ୍ ଅଛି ଆଉ ଟିପ୍ସ ଅଛି। ତ ପୁରୁଣା ସୁନା କେମିତି ନୂଆ କରିକି ପିନ୍ଧିପାରିବେ? ତ ପ୍ରାୟ ଗୃହିଣୀମାନେ କିସ କରନ୍ତି ନା, ହେଉଛି କିଛି ଦିନ କଲର୍ ଫେଡ଼୍ ହେଇଗଲା ପରେ, କଲର୍ ଫେଡ଼୍ ତ ସୁନା ତ କେବେ କଲର୍ ଫେଡ଼୍ ହୁଏନି, ତ ସୁନାରେ କିଛିଟା ମଇଳାଟା ଜମି ଯାଇଥାଏ। ତ ସେଥିପାଇଁ ଗୃହିଣୀମାନେ କିସ କରନ୍ତି, ତାକୁ ରିଟର୍ଣ୍ଣ କରନ୍ତି, ନହେଲେ ତାକୁ ମାର୍କେଟକୁ ସଫେଇ କରିବା ପାଇଁ, ସାଫ୍ କରିବା ପାଇଁ ଦିଅନ୍ତି। ତ ସେଥିପାଇଁ ସେମାନେ ବହୁତ ଠକାମିରେ ପଡ଼ିଯାଆନ୍ତି। ତ କାହିଁକି ଆମେ ବାହାରକୁ ଦେବା, ନିଜେ କାହିଁକି ନ କରିପାରିବା? ତ ଚାଲନ୍ତୁ, କେମିତି ଆମେ ତାକୁ ପୁରୁଣା ସୁନାଟାକୁ ନୂଆ କରି କେମିତି ପିନ୍ଧିବା, ତ ଚାଲନ୍ତୁ, ତାର ମୁଁ ଟ୍ରିକ୍ ଆପଣମାନଙ୍କ ପାଖକୁ ନେଇ ଆସିଛି। ନିହାତି ଭିଡ଼ିଓଟାକୁ ଦେଖନ୍ତୁ, ଦେଖିକି ତାପରେ ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, ତ ଚାଲନ୍ତୁ, ଆପଣମାନେ ଘରେ କେମିତି ହେଉଛି ରୂପା ଆଉ ସୁନା କେମିତି, ପୁରୁଣା ରୂପା ସୁନା କେମିତି ନୂଆ କରିବେ, ତ ଆଜିର ମୁଁ ଟିପ୍ସ ନେଇକି ଆସିଛି। ବହୁତ ସୁନ୍ଦର, ନିହାତି ଆପଣମାନେ ନିହାତି ଘରେ ଆପ୍ଲାଏ କରନ୍ତୁ, ବହୁତ କାମରେ ଆସିବ। ତ ଆପଣମାନେ ମାର୍କେଟକୁ ଯେଉଁ ସଫା କରିବା ପାଇଁ ଦେଉଛନ୍ତି, କିଛି ଆବଶ୍ୟକତା ନାହିଁ, ଘରେ ବି ଆରାମସେ ସଫା ହେଇଯିବ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, କେମିତି କରିବେ ମୁଁ କହିବି। ମୋର କିଛି ପୁରୁଣା ରୂପା ଜିନିଷ ଅଛି ଆଉ ମୋର କିଛି ପୁରୁଣା ସୁନା ଜିନିଷ ଅଛି, ଯେଉଁଟାକି ମୋର ବହୁତ ବ୍ଲାକ୍ ପଡ଼ିଯାଇଛି। ତ ଆପଣମାନେ ଦେଖୁଥିବେ, ଏଇ ଚୁଡ଼ିଟା ମୋର ଟିକେ ବ୍ଲାକ୍ ପଡ଼ିଯାଇଛି, ତ ମଳି ଜମିକି। ତ ସୁନା ତ ପୁରୁଣା ହୁଏନି ଆଉ ରୂପା ବି ପୁରୁଣା ହୁଏନି, କିନ୍ତୁ ମଳି ଜମିଗଲେ ସେ ପୁରୁଣା ଭଳିଆ ଦେଖାଯାଏ। ତ ଏଠି ମୋର ଟିକେ ମଳି ଜମିଯାଇଛି, ତ ସେଇଥିପାଇଁ ଟିକେ ପୁରୁଣା ଦେଖାଯାଉଛି। ତ ଚାଲନ୍ତୁ, ଏଇଟା ଯେମିତି ନୂଆ ହେଲା ବେଳେ ଯେମିତି ଗ୍ଲେଜ୍ କରୁଥିଲା, ଠିକ୍ ସେମିତି ଗ୍ଲେଜ୍ କରିବ। ତ କ'ଣ କରିବା? ତ ଏପଟେ ମୋର ହେଉଛି ସୁନା, ଏପଟେ ମୋର ରୂପା। ତ ଚାଲନ୍ତୁ, ପ୍ରଥମେ କ'ଣ କରିବା? ତ ଆକୁ ଆମେ ରଖିଦେଲେ, ସୁନାକୁ ଆଉ ରୂପାକୁ ରଖିଦେଲେ। ତ ଚାଲନ୍ତୁ, ଫାଷ୍ଟ କିଛି ପାଣି ଆଣିବା। ତ ପାଣି ତାକୁ ବର୍ତ୍ତମାନ ପାଇଁ ମୁଁ ଗରମ କରିବି। ପାଣିଟା ଗରମ କରିକି ଚାହା ପତି ଦେଇକି ମୁଁ ଗରମ କରୁଛି। ଚାଲନ୍ତୁ, ଗରମ କରିବା ଏବେ। ବର୍ତ୍ତମାନ ପାଇଁ ମୁଁ ଗ୍ୟାସ୍ରେ ପାଣି ବସେଇଦେଲି। ତ ଚାଲନ୍ତୁ, ତା ଦେହରେ ବର୍ତ୍ତମାନ ପାଇଁ ଚାହା ପତି ପକାଇବା। ଏବେ ମୁଁ ତା ଦେହରେ ଗୋଟେ ସ୍ପୁନ୍ ଚାହା ପତି ମୁଁ ପକାଇଦେଲି। ତ ଆପଣମାନଙ୍କର କେମିତି କେତେ ସୁନା ଆଉ କେତେ ରୂପା ଅଛି, ସେଇ ଅନୁସାରେ ଆପଣମାନେ ପକାଇ। ମୋର ଏତିକି 2 ହଳ କାନଫୁଲ ଆଉ 2 ହଳ ପାଉଁଜି ଆଉ ମୋର ଗୋଟେ ଚେନ୍, ଏତିକିରେ ମୁଁ 2 ଚାମଚ ଚାହାପତି ମୁଁ ଦେଇଦେଲି। ତ ଚାଲନ୍ତୁ, ସେ ଭଲସେ ଟିକେ ଫୁଟିଯାଇ କଳା ଟିକେ ପାଣିଟା ପଡ଼ିଯାଉ। ତ ବର୍ତ୍ତମାନ ପାଇଁ ଫୁଟି ଆସିଲାଣି। ତ ତାକୁ ଆଉ 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ତ ଆଉ ଟିକେ ସେ ଫୁଟିଯାଉ। ତ ବର୍ତ୍ତମାନ ପାଇଁ ଚାହା ମୋ ପତି ମୋର ଫେଣ ହେଇ ଆସିଲାଣି, ତା ମାନେ ଭଲସେ ଫୁଟିକି କଲର୍ ତାର ଚାଲି ଆସିଲା। ଚାଲନ୍ତୁ, ତାପରେ ମୁଁ କ'ଣ କରୁଛି ଦେଖିବା। ତ ବର୍ତ୍ତମାନ ପାଇଁ ମୁଁ 2ଟା ଜାଗା ମୁଁ ନେଇ ଆସିଲି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଚା ପତିଟାକୁ ଛାଣିଦେବା, ମାନେ ଚାହା ଯେଉଁ ଫୁଟି ଯାଇଥିଲା ପାଣିଟାକୁ ଛାଣିଦେବା। ତ ଏ ଚାହା ପତି ଫିଙ୍ଗିବାନି, ଚାହା ପତି ବହୁତ କାମରେ ଆସିବ ମୋର। ତ ସେଥିପାଇଁ ମୁଁ ତାକୁ ଛାଣିଦେଲି। ଛାଣି ଦେଇକି ମୋ ଚାହା ପତି ତାକୁ ମୁଁ ରଖିଦେଲି। ତ ଚାଲନ୍ତୁ, ଏବେ ମୁଁ କ'ଣ କରିମି ଦେଖିବା। ଚାଲନ୍ତୁ, ମୋ ଦୁଇଟା ପାତ୍ରରେ ମୁଁ ଅଲଗା ଅଲଗା ରଖିଛି, କାହିଁକିନା ରୂପା ସୁନା ସାଙ୍ଗରେ ପକାନ୍ତି ନାହିଁ। ତ ସେଥିପାଇଁ ମୁଁ ଅଲଗା ଅଲଗା ପାଣି ମୁଁ କରିଦେଇଛି। ତ ପ୍ରଥମେ ମୁଁ କ'ଣ କରିମି ଦେଖିବା ଚାଲନ୍ତୁ। ଏଠି ମୁଁ ସାମ୍ପୋ ନେଇଛି ଆଉ ଏଠି ମୋର ଖାଇବା ବେକିଂ ପାଉଡ଼ର ବା ସୋଡ଼ା ଯେଉଁଟା କୁହନ୍ତି ଖାଇବା ସୋଡ଼ା, ତାକୁ ମୁଁ ନେଇଛି। ତ ଆପଣମାନେ ଯେଉଁ ସାମ୍ପୁ ଏଠି ୟୁଜ୍ କରିପାରିବେ। ମୁଁ ବର୍ତ୍ତମାନ ପାଇଁ ଏଠି ଡଭ୍ ସାମ୍ପୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏଠି ଯେକୌଣସି ସାମ୍ପୁ ୟୁଜ୍ କରିପାରିବେ। ତ ସାମ୍ପୁ, ଡିଟର୍ଜେଣ୍ଟ ପାଉଡ଼ର ତ କରିବା ଆବଶ୍ୟକ ଏଠି, କାହିଁକିନା ହେଉଛି ସେ ଟିକେ ବେଶୀ ସାଫ୍ ହେବ। ତ ଆପଣମାନେ ଯଦି ନଥିବ, ତାହେଲେ ଆପଣମାନେ ସାମ୍ପୁ ବି ଏଠି ଆଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆ ଦେହର ଅଧା, ତା ଦେହର ଅଧା ମୁଁ ପକାଇଦେଲି। ତ ମୁଁ ବର୍ତ୍ତମାନ ପାଇଁ ପକାଇଦେଲି। ତ ମୁଁ ଦୁଇ ପଟରେ ମୋର ହେଇଗଲା, ପକାଇଦେଲି। ତ ବର୍ତ୍ତମାନ ପାଇଁ ବେକିଂ ପାଉଡ଼ର ଏଠି ଅଧା ଆଉ ସେଠି ଅଧା ପକାଇବା। ମୋର ହେଇଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଫେଣ ପୁରା ହେଇଯାଉଛି, କେତେ ସୁନ୍ଦର ଫେଣ ହେଇଗଲା। ତ ବର୍ତ୍ତମାନ ପାଇଁ ତାକୁ ମୁଁ ଗୋଳେଇ ଦେଲି। ତ ଏଠି ବି ମୁଁ ଭଲସେ ତାକୁ ଗୋଳେଇ ଦେଲି। ଆପଣମାନେ ଯେଉଁଟାରେ ସୁନାକୁ ଦେବେ, ଯେଉଁଟାରେ ରଖିବେ ଯେଉଁ ଜାଗାରେ, ତ ସେଠି ହଳଦୀ ପକାଇବେ। ମୁଁ ଏପଟେ ସୁନା ବର୍ତ୍ତମାନ ପାଇଁ ରଖିବି, ତ ମୁଁ ସେଥିପାଇଁ ହଳଦୀ କିଛି ମୁଁ ତା ଦେହରେ ଆଡ଼୍ କଲି। ତ ମୋର ହଳଦୀ ଦେଇଦେଲି।
ତାକୁ ମୁଁ ଭଲସେ ଟିକେ ଗୋଳେଇ ଦେଲି। ବାସ୍, ଚାଲନ୍ତୁ, ବର୍ତ୍ତମାନ ପାଇଁ ତା ଦେହରେ ମୁଁ ମୋର ଫାଷ୍ଟ ଚୁଡ଼ି ଦୁଇଟା ମୁଁ ପକାଇଦେଲି। ତ ଚୁଡ଼ି ଦୁଇଟା ମୋର ଭେଦୁଥାଉ। ତାପରେ ମୋର ଚେନ୍ ଆଉ କାନଫୁଲ ଦେଖନ୍ତୁ କେତେ ମଳିଆ ମଳିଆ ବ୍ଲାକ୍ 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 ଦେଖାଯାଉଛି, କିନ୍ତୁ କିଛି ସମୟ ଆ ଦେହରେ ପକାଇକି ଘଷିଦେଲା ପରେ ଦେଖିବେ କେମିତି ଗ୍ଲେଜ୍ କରିବ। ତାକୁ ବି ମୁଁ ପକାଇଦେଲି। ତ ଏବେ ମୁଁ ଏପଟରେ ମୋର ରୂପା ଜିନିଷ ସବୁ ପକାଇଦେଲି। ତ ତାକୁ ବର୍ତ୍ତମାନ ପାଇଁ ଛାଡ଼ିଦେବି, 5-10 ମିନିଟ୍ ମୁଁ ଛାଡ଼ିଦେବି। ପାଖରେ ଯଦି ପୁରୁଣା ବ୍ରସ୍ ଥିବ, ଆପଣମାନେ ପୁରୁଣା ବ୍ରସ୍ ଟିକିଏ ଜଷ୍ଟ ଏମିତି ଘଷିଦେବେ। ତ ଆପଣମାନେ ଦେଖନ୍ତୁ, ସେତେବେଳେ ଫାଷ୍ଟ କେମିତି ଥିଲା ଆଉ ଏବେ କେମିତି ଥିଲା। ତ ଏଟା ତ ହେଉଛି ଜଷ୍ଟ ଟିକିଏ ମୁଁ ଘଷିଲି, ଭଲସେ ଟିକେ ଘଷିଦିଏ। ତ କିଛି ବି ନାହିଁ, ଅଳ୍ପ ସମୟ ଭିତରେ ପୁରା ଗ୍ଲେଜ୍ କରିବ। କିଛି କଷ୍ଟ ନାହିଁ, ପରିଶ୍ରମ ନାହିଁ। ଆଉ ଘରେ ଆରାମସେ ସୁନା ହେଉଛି, ପୁରୁଣା ସୁନା ନୂଆ କରିକି ଆପଣମାନେ ପିନ୍ଧିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଗ୍ଲେଜ୍ କଲା। ତାକୁ ମୁଁ ବର୍ତ୍ତମାନ ପାଇଁ ହେଉଛି ଥଣ୍ଡା ପାଣିରେ ମୁଁ ତାକୁ ଧୋଇଦେବି। ତ ଏସବୁ ମୁଁ ଏକା ସାଙ୍ଗରେ ଘଷି ଦେଉଛି, କାହିଁକିନା ଇଏ ପରିଷ୍କାର ହେଇସାରିଲାଣି। ଆଉ ଯେତିକି ମଇଳା ଥିଲା, ତ ବେକିଂ ସୋଡ଼ା ଯେଉଁ ପକାଇଥିଲି ତା ଦ୍ୱାରା ସବୁ ମଇଳା ସେ ପରିଷ୍କାର ହେଇଯାଇଛି। ତ ବର୍ତ୍ତମାନ ପାଇଁ ମୁଁ ଏଠି ପାଣି କିଛି ରଖିଛି, ମୁଁ ତା ଦେହରେ ପକାଇଦେଲି। ତ ମୁଁ ତାକୁ ପକାଇଦେଲି। ତାକୁ ମୁଁ 2 ମିନିଟ୍ ପକାଇକି ଆକୁ ରଖିଲି। ଆଉ ଟିକିଏ ଯେଉଁ ମଇଳା ଥିବ ସେ ପରିଷ୍କାର ହେଇଯାଉ। ସେଇ ଭିତରେ ମୁଁ ବର୍ତ୍ତମାନ ପାଇଁ ମୋ ପାଉଁଜ ଗୁଡ଼ା ସବୁ ମୁଁ ସଫା କରିଦେଉଛି। ଆପଣମାନେ ଦେଖନ୍ତୁ, ପାଉଁଜ ବି ବହୁତ ସୁନ୍ଦର ଆଉ ବହୁତ ଗ୍ଲେଜ୍ କଲାଣି ଆଉ ବହୁତ ପରିଷ୍କାର ହେଇଗଲାଣି। ମୋର ଏଇଟା ମୁଁ କରିଦେଲି। ତ ଏବେ ତ ଆପଣମାନେ ବି ଏମିତି କରନ୍ତୁ ଘରେ ସଫା ହେଉଛି ସୁନା ଜିନିଷ, ରୂପା ଜିନିଷ। କୌଣସି ମାର୍କେଟରୁ ନେବା କିଛି ଦରକାର ନାହିଁ ଆଉ କାହାକୁ ବି ଦେବା ଦରକାର ନାହିଁ ସଫା କରିତେ। ଘରେ ବି ଆରାମସେ ସଫା କରିପାରିବେ। ଟିକିଏ ଟାଇମ୍ ବାହାର କରିକି କଲେ ସବୁ କାମ ହେଇପାରିବ। ମୁଁ ଦେଖନ୍ତୁ ସବୁ ଏକାଥରେ ଘଷିଦେଲି, ହେଇଗଲା ପୁରା। ଦେଖନ୍ତୁ ପୁରା ଗ୍ଲେଜ୍ କରା, ଆଗ ଅପେକ୍ଷା ପୁରା ନୂଆ ଲାଗିଲା। ତ ତାକୁ ଆମେ ପରେ ଧୋଇବା, ଆଗେ ସୁନା ଧୋଇ ସାରିଲା ପରେ। ତ ଏ ପାଣି ମୁଁ ଫିଙ୍ଗିବିନି, ଏ ପାଣି ବହୁତ କାମରେ ଆସିବ ମୋର। ଆକୁ ମୁଁ ହେଉଛି ଗ୍ୟାସ୍ର ଚୁଲା ପାଇଁ ବହୁତ ଉପକାରୀ। ତ ମୋର ରୋଷେଇ ସରିଲା ପରେ ତ ମୁଁ ସେଇ ଗ୍ୟାସ୍ର ଚୁଲାକୁ ମୁଁ ଆ ଦେହରେ ପକାଇକି ରଖିଦେବି। ଆରାମସେ ସେ ସକାଳୁ ଉଠିଲା ପରେ ତାକୁ ସଫା କରିବି, ପୁରା ସିଏ ପୁରା ସଫା ହେଇଯିବ। ତ ଚାଲନ୍ତୁ, ମୁଁ ଏ ପାଣିକୁ ମୁଁ ଫିଙ୍ଗିବିନି, ତ ଏ ପାଣି ରଖିଦେବା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଯେଉଁ ମୁଁ ସୁନା ଯେଉଁ ସଫା କରିଥିଲି, ତ ଦେଖନ୍ତୁ କେତେ ସୁନ୍ଦର ଗ୍ଲେଜ୍ କରୁଛି। ଦେଖନ୍ତୁ, ସବୁ ସୁନା ମୋର କେତେ ସୁନ୍ଦର ଗ୍ଲେଜ୍ କଲା। ଦେଖନ୍ତୁ, ମୋ କାନଫୁଲ ପୁରା ବ୍ଲାକ୍ ହେଇଯାଇଥିଲା, ତ କେତେ ସୁନ୍ଦର ହେଉଛି ଏବେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ ଦୁଇ ହଳ ଯାକ କାନଫୁଲ। ତ ଇଏ ମୋର ବହୁତ ପୁରୁଣା କାନଫୁଲ, ଆଉ ସେଥିପାଇଁ ଇଏ ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଥିଲା। ତ ତାକୁ ମୁଁ ବର୍ତ୍ତମାନ ସଫା କରି ପୁରା ଗ୍ଲେଜ୍ କରିଦେନି। ବହୁତ ସୁନ୍ଦର, ବହୁତ ସଫା ହେଇକି ସୁନ୍ଦର ଦେଖନ୍ତୁ ହେଇଗଲା ମୋ ଦୁଇ ହଳ କାନଫୁଲ। ଆଉ ମୋ ଚେନ୍ ବି ଆପଣମାନେ ଦେଖନ୍ତୁ, ଚେନ୍ ତ ପ୍ରାୟ ସ୍ତ୍ରୀ ଲୋକଙ୍କର ବେକରେ ରୁହେ, ସେ ପୁରା କଳା ପଡ଼ିଯାଏ, କିନ୍ତୁ ମୋର ଦେଖନ୍ତୁ ପୁରା କେତେ ସୁନ୍ଦର ସଫା ହେଇଛି ଆଉ କେତେ ସୁନ୍ଦର ଦେଖାଯାଏ। ତ ଆପଣମାନେ ଏମିତି ବି ହେଉଛି ସୁନାକୁ ସଫା କରନ୍ତୁ, ପୁରୁଣା ସୁନା ନୂଆ ହେଇଯିବ। ତ ମୋ ସରିଗଲା। ତ ଏବେ ବର୍ତ୍ତମାନ ପାଇଁ ମୋର ରୂପାକୁ ଆଗରେ ଧୋଇଦେଲି। ତ ତାକୁ ମୁଁ 2 ମିନିଟ୍ କନ୍ତରୁ ତାକୁ ଏମିତି ଦଳିଦେବି, ତ ଆଉ ଯେଉଁ ମଇଳା ଥିବ ଆରାମସେ ବାହାରିଯିବ। ତ ଦେଖନ୍ତୁ ପାଣିଟା କେତେ ମଇଳା ହେଇଗଲା, ଆଉ ଆପଣମାନେ ଆଗରେ ରେଜଲ୍ଟ କେତେ ସୁନ୍ଦର ସଫା ହେଇଗଲା ଦେଖନ୍ତୁ, ରୂପା ବି ଆଉ ସୁନା ବି। ତ ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି। ତ ଆପଣମାନେ ଏମିତି ହିଁ ରୂପା ସୁନାକୁ ସଫା କରନ୍ତୁ। ଯଦି ମୋ ଟ୍ରିକ୍ ଆପଣଙ୍କୁ ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ହେଉଛି ଟ୍ରିକ୍ ନେଇ ଆସିଛି, ବାଥରୁମ୍ର ଟ୍ରିକ୍। ତ ଆପଣମାନେ କ'ଣ ସାବୁନ ଦେଖିକି ଆପଣମାନେ ଭାବୁଥିବେ ସାବୁନର କ'ଣ ଟ୍ରିକ୍ ଅଛି। ତ ଆପଣମାନେ ବାଥରୁମ୍ରେ ପ୍ରାୟ ସମସ୍ତେ, ଗୃହିଣୀ କ'ଣ ସମସ୍ତେ ରଖୁଥିବେ ବାଥରୁମ୍ରେ ସାବୁନ, କିନ୍ତୁ ସାବୁନ 5 ଦିନ କି 7 ଦିନ ଯିବା କଥା 2 ଦିନ 3 ଦିନରେ ସରିଯାଉଛି। ଯେଉଁଟା 15 ଦିନ ଯିବା କଥା ସେଇଟା ଗୋଟେ ସପ୍ତାହ ଭିତରେ ସେ ସାବୁନଟା ସରିଯାଉଛି। ତ ଆପଣମାନେ କ'ଣ କରିବେ, ବାଥରୁମ୍ ଭିତରେ ସାବୁନ ବେଶୀ ଦିନ କେମିତି ରହିବ ତାର ଉପାୟ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି। ତ ଚାଲନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ତ ଯେଉଁମାନେ ବାଥରୁମ୍ରେ ସାବୁନ କେସ୍ରେ ରଖୁଛନ୍ତି, ତ ସାବୁନ କେସ୍ରେ ସିନା ଏ କଣାଟା ଥାଏ, କିନ୍ତୁ ଆ ଭିତରେ ପାଣି ହେଉଛି କିଛିଟା ଯାଏ। ତ ଆପଣମାନେ ତଳେ ରଖିଦେଲା ପରେ ତ ସାବୁନଟା ପଛପଟଟା ଆପଣମାନେ ଦେଖନ୍ତୁ, ଏମିତି ଛେତଲା ହେଇଯାଏ। ଛେତଲା ହେବା ଦ୍ୱାରା ସେଇଟା ହେଉଛି ସେ ସାବୁନଟା ବେକାର ହେଲା। ତ ଆପଣମାନେ ଯେଉଁଠି ଲଗେଇବେ, ସେ ସାବୁନଟା ବେଶୀକା ହେଇଯିବ କି କପଡ଼ାରେ ପୋଛିଦେଲେ ସିଏ ପୁରା ମେଞ୍ଚେ ଯାକ ଉଠିଯିବ, ତାହେଲେ ସେଇଟା ନଷ୍ଟ ହେଇଗଲା। ତ ଆପଣମାନେ ସାବୁନ କେମିତି ନଷ୍ଟ ହେବନି ଆଉ ସାବୁନ ସବୁବେଳେ କେମିତି ଯେମିତି ନୂଆ ବେଳେ ଯେମିତି ଶୁଖିଲା ଶୁଖିଲା ରହିଥିବ, ସେମିତି ଶୁଖିଲା ରହିବ। ସାବୁନ ଓଦା ହେଲା ମାତ୍ରକେ ସାବୁନ ହିଁ ନଷ୍ଟ ହେବ। ତ ଆପଣମାନେ କ'ଣ କରିବେ? ତ ଚାଲନ୍ତୁ, ବହୁତ ଛୋଟିଆ ଟ୍ରିକ୍ଟା ଆପଣମାନେ ଯଦି ଆପ୍ଲାଏ କରିବେ, ବହୁତ କାମରେ ଆସିଯିବ। ବହୁତ ଦିନ ସାବୁନ ଆପଣମାନଙ୍କ ଯିବ ଆଉ ସାବୁନ ନଷ୍ଟ ହେବାର ନାହିଁ। ତ ଆପଣମାନେ ଏମିତି ଦୁଇଟା ରବର, ଏମିତି ଦୁଇଟା ରବର ଆଣିବେ। ଦୁଇଟା ହେଉ କି ଆପଣମାନେ ତିନିଟା ରବର ବି ଦେଲେ କି ଚାରିଟା ରବର ଦେଲେ କିଛି ଅସୁବିଧା ନାହିଁ। ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେମିତି ରବର ଦେବେ। ତ ଦେଖନ୍ତୁ, ମୁଁ ଏଠି ରବର ଗୋଟେ ଦେଇଦେଲି। ତ ତାପରେ ମୁଁ ଆଉ ଗୋଟେ ରବର ଏଠି ମୁଁ ଆଉ ଗୋଟେ ରବର ମୁଁ ଦେଇଦେଲି। ତ ଆମେ ଗାଧେଇ ସାରିଲା ପରେ ସାବୁନଟାକୁ କିସ କରୁଛନ୍ତି? ଭିଜି ଯାଇଥିବ ସାବୁନଟା, ଆମେ ସାବୁନ କେଶ ରଖିକି ଆମେ ବାଥରୁମ୍ରେ ରଖିଦେଇକି ପଳେଇ ଆସୁଛନ୍ତି। ବହୁତ ଛୋଟ କଟାରେ, କିନ୍ତୁ ଆମେ ଅନ୍ୟମନସ୍କ ହେଇକି ତାକୁ ଆମେ ଜ୍ଞାନ କରିକି ରଖିଦେଇ ଆସୁଛୁ। କିନ୍ତୁ ସିଏ ତଳପଟଟା ପୁରା ସାବୁନ କେଶ ରହି ପୁରା ସେତଲା ବନିଯାଇଥାଏ। ତାକୁ ଆପଣମାନେ ଏମିତି ରବର, ତ ମୁଁ ଦୁଇଟା ରବର ଦେଇଛି, ତ ଆପଣମାନେ ଚାହିଁବେ ଯଦି ଏପଟିଆ ବି ରବର ଗୋଟେ ଦେଇପାରିବେ। ଦେଇକି ସାବୁନକୁ ଆପଣମାନେ ଏମିତି ରଖିବେ। ତ ଦେଖନ୍ତୁ, ସାବୁନ ପଡ଼ିବାର ନାହିଁ। ତଳପଟ ଦେଖନ୍ତୁ, ପୁରା ଆମର ଆଙ୍ଗୁଳି ଗୋଳି ହେଉଛି, କିଛି ବି ହେବାର ନାହିଁ। ସାବୁନ ଆରାମସେ ରହିବ, କିଛି ବି ନଷ୍ଟ ହେବନି। ଯେଉଁଟା ଆପଣମାନେ 15 ଦିନ ଯାଉଥିବ, ନିହାତି 20 ଦିନ ଯିବ ଆଉ ଲାଷ୍ଟିଂ ବି ବହୁତ ସାବୁନ ଗୋଟେ କରିବ। ତ ଏମିତି ସାବୁନ ଆପଣମାନେ ରଖନ୍ତୁ କିଛି। ତ ସବୁବେଳେ ଏମିତି ହିଁ ସାବୁନ ରଖିବେ। ଆଉ ସାବୁନ ଏମିତି ରଖିବା ଦ୍ୱାରା ସାବୁନ କିଛି ବି ଆପଣମାନେ କ୍ଷତି ହେବନି, ନଷ୍ଟ ହେବାର ନାହିଁ। ତ ଆଉ ଛେତଲା ହେଇକି ଭିଜିକି ନଷ୍ଟ ହେବାର ନାହିଁ, କିଛି ନାହିଁ, ଆରାମସେ ସାବୁନ ରହିବ ଆଉ ବହୁତ ଦିନ ବି ଲାଷ୍ଟିଂ କରିବ। ଯଦି ମୋ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିଦେବେ ଆଉ ନିହାତି ଗୋଟେ ସେୟାର କରିବେ। ତ।